ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ତାପରେ ଆସିଲା ସମ୍ପଦ ଆଉ ପୁଞ୍ଜି। ପିଲେ, ସମ୍ପଦ କ'ଣ, ପୁଞ୍ଜି କ'ଣ? ଏଇଟା ବହୁତ ବଢ଼ିଆ ଜିନିଷଟା, ଆଉ ଏକା ଭଳିଆ ପିଲେ ଲାଗେ, ପୁରା ଏକା ହିଁ ହେଲା। ସବୁ ସମ୍ପଦ ଗୁଡ଼ିକ ପିଲେ କେବେ ହେଲେ ପୁଞ୍ଜି ନୁହନ୍ତି। ସମ୍ପଦର ଯେଉଁ ଅଂଶଟା ଦ୍ରବ୍ୟ ଆଉ ସେବା ଉତ୍ପାଦନରେ ବ୍ୟବହାର ହୁଏ, ସେଇଟା ପିଲେ ହେଲା ପୁଞ୍ଜି। ମନେ ରଖ, ନୂତନ ଦ୍ରବ୍ୟ, ନୂଆ ନୂଆ ଜିନିଷ ଉତ୍ପାଦନ କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ସମ୍ପଦ ଗୁଡ଼ିକ ବ୍ୟବହାର ହୁଏ ବା ଯେଉଁ ସମ୍ପଦ ଗୁଡ଼ିକ କାର୍ଯ୍ୟ କରେ, ସେଗୁଡ଼ାକ ସବୁ ପୁଞ୍ଜି ବୋଲି କୁହାଯାଏ। ବୁଝ ଜିନିଷଟାକୁ। ଯେମିତି ଧର ମୁଁ କହିପାରିବି ଯେ ମୋ ପାଖରେ ଧର ଗୋଟେ ମେସିନ୍ ଅଛି, ହେଲା, ଗୋଟେ ଧର ମେସିନ୍ ଅଛି, ଯେଉଁ ଧର ଗୋଟେ ପ୍ରିଣ୍ଟର ମେସିନ୍ଟେ ପିଲେ ଅଛି ମୋ ପାଖରେ। ତ ପ୍ରିଣ୍ଟର ମେସିନ୍ରେ ମୁଁ କିଛି ଗୋଟେ ଚିତ୍ରଟାକୁ ପ୍ରିଣ୍ଟ କରି ତାକୁ ବାହାରେ ବିକ୍ରି କରିପାରିବି। ତେଣୁ ଏଇଟା ଗୋଟେ ପିଲେ ପୁଞ୍ଜି ବି ହେଇପାରିବ, ଏଇଟା ମୋର ସମ୍ପଦ ବି ହେଇପାରିବ। କିନ୍ତୁ ଯଦି ଗୋଟେ ମୋ ପାଖରେ ଧର ବ୍ରେଡ଼୍ ଅଛି କି ଧର ଗୋଟେ ଫଳଟେ ଅଛି, ବ୍ରେଡ଼୍ ଅଛି ବୋଲି ମୁଁ ଖାଲି କହୁଛି, ତ ସେ ବ୍ରେଡ଼୍ଟାକୁ ମୁଁ ସିଧା ଯଦି ଖାଇଦେଉଛି, ତାହେଲେ ସେଇଟା ଖାଲି ସମ୍ପଦ ହେଲା, ଆଉ ପୁଞ୍ଜି ହେଲାନି। ବୁଝିପାରୁଛ ନା ବୁଝିପାରୁନ? ନୂଆ ସମ୍ପଦ ବ୍ୟବହାର, ସେଇଟା ନୂଆ କିଛି ଭୌତିକ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ସେଇଟା ପିଲେ ଯଦି ବ୍ୟବହାର ହେଉଛି, ତାହେଲେ ସେଇଟା ପୁଞ୍ଜି। ଆଉ କେତେକ ସମ୍ପଦ ଅଛି, ସେଟାକ ଡାଇରେକ୍ଟ ସିଧାସଳଖ ବ୍ୟବହାର କରାଯାଏ, ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସେମାନେ କିଛି କାର୍ଯ୍ୟ କରନ୍ତି ନାହିଁ ବା ଅନ୍ତର୍ବିତ୍ତ ଦ୍ରବ୍ୟ ସେଗୁଡ଼ା ସବୁ ହେଇନଥାନ୍ତି। ତେଣୁ ସେ ସବୁ ଜିନିଷ ପୁଞ୍ଜି ନୁହେଁ, କେବଳ ସମ୍ପଦ। ତେଣୁ ଆମେ ଏମିତି କହିପାରିବା ଯେ ସମସ୍ତ ପୁଞ୍ଜି ସମ୍ପଦ ଅଟନ୍ତି। ଯେତେ ସବୁ ପୁଞ୍ଜି ରହିଲା, ସେ ସବୁଯାକ ଆମର ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ କେବେ ହେଲେ ପୁଞ୍ଜି ହେଇପାରିବ ନାହିଁ। ଏଇଟା ଭଲସେ ବୁଝିବ ଜିନିଷଟା। ଏଇ ଘଣ୍ଟାଟା ମୋର ପିଲେ ଗୋଟେ ସମ୍ପଦ। ଆଚ୍ଛା, ଏଇ ଘଣ୍ଟାଟାକୁ ବ୍ୟବହାର କରିକି ମୁଁ ଆଉ ଗୋଟେ ଜିନିଷ ଉତ୍ପାଦନ କରିପାରିବି ନାହିଁ। ଯଦି ଆଉ ଗୋଟେ ଜିନିଷ ଉତ୍ପାଦନ କରିପାରିବି ନାହିଁ, ତାହେଲେ ଏଇଟା ମୋର ପୁଞ୍ଜି ହେଲାନି, କିନ୍ତୁ ଏଇଟା ମୋର ସମ୍ପଦ। ଇଏ କଲମଟା ହେଉଛି କ'ଣ? ମୋର ସମ୍ପଦ। ବୁଝ ଜିନିଷଟା। ଆଉ ଇଏ କଲମଟାକୁ ବ୍ୟବହାର କରିକି ମୁଁ ଗୋଟେ ପେପରରେ କିଛି ଲେଖିପାରିବି, ଚିତ୍ର କରିପାରିବି, କିଛି ବି କରିପାରିବି। ଆଉ ଗୋଟେ ନୂଆ ଜିନିଷ ଉତ୍ପାଦନରେ ଏଇଟା ମୋର ବ୍ୟବହାର ହେଇପାରିଲା। ତେଣୁ ଏଇଟା ହେଉଛି ମୋର ଗୋଟେ ପ୍ରକାର କ'ଣ? ପୁଞ୍ଜି। ତେଣୁ ଇଏ ବି ସମ୍ପଦ, ଇଏ ବି ସମ୍ପଦ। ଆଉ ସବୁ ପୁଞ୍ଜି ଗୁଡ଼ିକ ପିଲା ସମ୍ପଦ, କିନ୍ତୁ ସବୁ ସମ୍ପଦ ଗୁଡ଼ିକ ପୁଞ୍ଜି ନୁହନ୍ତି। ବୁଝିହେଲା? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।